ମାର୍ଚ୍ଚରୁ 12ରୁ 14 ବର୍ଷ ବର୍ଗ ପିଲାଙ୍କୁ ମିଳିପାରେ କୋଭିଡ ଟିକା। ଏନେଇ ଏନ୍ଟିଏଜିଆଇର କୋଭିଡ-19 ୱାର୍କିଂ ଗ୍ରୁପ ଅଧ୍ୟକ୍ଷ ଡାକ୍ତର ଏନ୍କେ ଆରୋରା ଦେଲେ ସୂଚନା। ନିଟ୍ ୟୁଜି 2021 ଏଆଇକ୍ୟୁ କାଉନସିଲିଂର ପ୍ରଥମ ରାଉଣ୍ଡ ଆସନ୍ତାକାଲିଠାରୁ ଆରମ୍ଭ ହେବ ଓ ରାଜ୍ୟ କୋଟା ପାଇଁ କାଉନସିଲିଂ 27 ଜାନୁଆରୀ 2022ରୁ ଆରମ୍ଭ ହେବ। ଦକ୍ଷତା ବିକାଶ ପ୍ରତିଯୋଗିତାରେ କୀର୍ତ୍ତିମାନ ସ୍ଥାପନ କଲା ଓଡ଼ିଶା। ଇଣ୍ଡିଆ ସ୍କିଲ୍ 2022 ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଲା 51ଟି ପଦକ। ପଞ୍ଚଭୂତରେ ବିଲୀନ ହେଲେ ପଦ୍ମଶ୍ରୀ ଶାନ୍ତି ଦେବୀ। ପ୍ରଖ୍ୟାତ ସମାଜସେବୀ ତଥା ଗାନ୍ଧୀବାଦୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର 88 ବର୍ଷ ବୟସରେ ହୃଦଘାତରେ ଗତକାଲି ବିଳମ୍ବିତ ରାତିରେ ହେଲା ପରଲୋକ। ଦେଶର ଶ୍ରେଷ୍ଠ 10 ଶିଶୁ ବାସୋପଯୋଗୀ ସହର ଭିତରେ ରାଉରକେଲା ହେଲା ସାମିଲ।
Audio Jungle.
କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମାନବାଧିକାର କମିଶନ କାର୍ଯ୍ୟାଳୟ ହେଲା ସଟ୍ଡାଉନ୍। ଲୋକପ୍ରିୟତାରେ ସଲମାନଙ୍କୁ ପଛରେ ପକାଇ ସେଲିବ୍ରିଟି ଲିଷ୍ଟରେ ପ୍ରଥମ ସ୍ଥାନ ଅଧିକାର କଲେ ହାସ୍ୟ ଅଭିନେତା କପିଲ ଶର୍ମା।